ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏଇ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର।
5 ବର୍ଷରେ 15 ଲକ୍ଷ ହେକ୍ଟର ଜମିକୁ ହେବ ଜଳସେଚନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ ବଡ଼ ଖୁସି ଖବର। ତେବେ ରାଜ୍ୟରେ ଜଳ ସୁପରିଚାଳନା ବିନା କୃଷି, ଅର୍ଥନୈତିକ ଉନ୍ନତି ଏବଂ ରାଜ୍ୟର ପ୍ରଗତି କରିବା ଅସମ୍ଭବ। ପଞ୍ଚାୟତ ବ୍ୟବସ୍ଥା ଓଡ଼ିଶାରେ କୃଷି ଏବଂ କୃଷକଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିବାକୁ ଯାଉଛି। ଆଗାମୀ 5 ବର୍ଷ ମଧ୍ୟରେ 15 ଲକ୍ଷ ହେକ୍ଟର ଅତିରିକ୍ତ ଜମିକୁ ଜଳସେଚନରେ ସାମିଲ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ରାଜ୍ୟରେ ପରିଣତ କରିବା ଲକ୍ଷ୍ୟ। 90%ରୁ ଅଧିକ ଚାଷଯୋଗ୍ୟ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯିବ। ପାଣି ପଞ୍ଚାୟତ ପକ୍ଷରୁ 2026 ଅବସରରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ରାଜଧାନୀ ସମେତ କିଛି ସ୍ଥାନରେ ଭୀଷଣ ବର୍ଷା। ତେବେ ନୂଆଦିଲ୍ଲୀ, ଏନସିଆର, ହରିୟାଣା ଏବଂ ରାଜସ୍ଥାନରେ ପାଗ ହଠାତ୍ ପରିବର୍ତ୍ତନ ଆସିଛି। ରାଜ୍ୟରେ କିଛି ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ସହିତ ପ୍ରବଳ ଝଡ଼ ପବନର ଆଶଙ୍କା କରାଯାଇଛି। ଆକାଶ ମେଘୁଆ ମଧ୍ୟ ରହିଛି। କିଛି କିଛି ସ୍ଥାନରେ ହାଲୁକା ବର୍ଷା ହେଉଛି। ପାଣିପାଗ ବିଭାଗ ମଧ୍ୟ ଝଡ଼ ଏବଂ ବର୍ଷା ବିଜୁଳିର ପୂର୍ବାନୁମାନ କରିଛି। ସକାଳୁଠାରୁ ଅପରାହ୍ନ ପର୍ଯ୍ୟନ୍ତ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ବିଭିନ୍ନ ଅଞ୍ଚଳରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ମଧ୍ୟ ହୋଇପାରେ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ଏଇଭଳି ପାଣିପାଗ ସ୍ଥିତି ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ 7 ଲକ୍ଷ ଚାଷୀଙ୍କ ଧାନ କିଣିଲେ ସରକାର, 7 କୋଟି ଟଙ୍କା ପ୍ରଦାନ କଲେ। ତେବେ ରାଜ୍ୟରେ ଚଳିତ ଖରିଫ ଋତୁରେ 30ଟି ଜିଲ୍ଲାରେ ଧାନ ସଂଗ୍ରହ ଶେଷ ହୋଇଛି। ଆଜି ସୁଦ୍ଧା ରାଜ୍ୟରେ 7,93,000 ଜଣଙ୍କ ଚାଷୀଙ୍କଠାରୁ ଧାନ କିଣା ସରିଛି। ଚାଷୀଙ୍କଠାରୁ ପ୍ରାୟ 30,49,560 ଟନ୍ ଧାନ ସଂଗ୍ରହ କରାଯାଇଛି। ରାଜ୍ୟରେ ଏପର୍ଯ୍ୟନ୍ତ ସମ୍ବଲପୁର, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଏହିସବୁ ଜିଲ୍ଲାମାନଙ୍କରେ 60%ରୁ ଅଧିକ ଧାନ ସଂଗ୍ରହ କରାଯାଇଛି। ଏହି ଜିଲ୍ଲାରେ ଆଜି ସୁଦ୍ଧା 61,650 ଚାଷୀଙ୍କଠାରୁ ଧାନ ସଂଗ୍ରହ ଶେଷ ହୋଇଛି। ଚାଷୀମାନଙ୍କୁ ଡିବିଟି ଜରିଆରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରାଯାଇଛି। ପ୍ରାୟ 7 କୋଟି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଲାଗିଲା ଶକ୍ତ ଝଟକା, ଏଣିକି ପ୍ରତିବର୍ଷ ବଢ଼ିବ ବିଦ୍ୟୁତ ବିଲ୍। ତେବେ ଆଗକୁ କୋଟି କୋଟି ଉପଭୋକ୍ତାଙ୍କ ପାଇଁ ଲାଗିବାକୁ ଯାଉଛି ଶକ୍ତ ଧକ୍କା। ଏଣିକି ମହଙ୍ଗା ହେବ ବିଦ୍ୟୁତ ବିଲ୍। ଯଦି ଏହି ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତେବେ 2026ରୁ 27 ବର୍ଷ ପ୍ରତିବର୍ଷ ସ୍ୱୟଂଚାଳିତ ଭାବରେ ବିଦ୍ୟୁତ ବିଲ୍ ବୃଦ୍ଧି ପାଇବ। ବିଦ୍ୟୁତ ବଣ୍ଟନ କମ୍ପାନୀମାନଙ୍କର ଆର୍ଥିକ ଅବସ୍ଥା କ୍ରମାଗତ ଭାବେ ଖରାପ ହେଉଛି। ଏହି କମ୍ପାନୀଗୁଡ଼ିକର ସାରା ଦେଶରେ ପ୍ରାୟ 3 କୋଟି ଟଙ୍କାର ବକେୟା ରହିଛି। ସରକାରୀ ତଥ୍ୟ ଅନୁଯାୟୀ ବିଦ୍ୟୁତ କମ୍ପାନୀଗୁଡ଼ିକ 2023 ଆର୍ଥିକ ବର୍ଷରେ ପ୍ରତି ୟୁନିଟ୍ ପାଇଁ ହାରାହାରି 50 ପଇସା କ୍ଷତି ସହୁଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଣିକି ମହିଳାଙ୍କୁ ସରକାର ଦେବେ 5000 ଟଙ୍କା। ଏହି ମହିଳାମାନଙ୍କୁ ସରକାର ଦେବେ ଟଙ୍କା, ଜାଣନ୍ତୁ କିପରି ଉଠାଇବେ ଲାଭ। ତେବେ କେନ୍ଦ୍ର ସରକାର ଦେଶରେ ନାଗରିକମାନଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ଚଳାଉଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଏହି ଯୋଜନା ଅଧୀନରେ ଗର୍ଭବତୀ